ବଡ଼ ବିରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଜଣେ ଲୋକପ୍ରିୟ ନେତୃତ୍ୱ ଶ୍ରୀ ଆକାଶ ଦାସନାୟକଙ୍କର ଉପସ୍ଥିତିରେ ଆଜି ଏ ଭବ୍ୟତାର ସହିତ ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହେଇଛି ଏବଂ ଏଠିକାର ଯେଉଁ ପୁରାତନ ବିଦ୍ୟାର୍ଥୀ ପରିଷଦ ସେମାନଙ୍କର ଯେଉଁ ଯୋଗଦାନ ଅବଦାନ ରହିଛି ତାହାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ପ୍ରଶଂସା କରୁଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭା ମଧ୍ୟ ଆଜିର ଦିନରେ ବିକଶିତ ହେଉଛି। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା କଥା କୁହନ୍ତୁ କି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର କଥା କୁହନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠିର କଥା କୁହନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଏ ଶିକ୍ଷାଟାକୁ ସର୍ବସ୍ପର୍ଶୀ ଏବଂ ସର୍ବବ୍ୟାପୀ କରିବା ପାଇଁ ଡ୍ରପ୍ ଆଉଟ୍ କମେଇବା, GER gross enrolment ratio ବଢ଼େଇବା, ଏଥିପାଇଁ ଅନେକ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଏ ବଡ଼ ବିରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ମଧ୍ୟ ତାଙ୍କର ସହଯୋଗ ରାଶି ପ୍ରଦାନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ଅର୍ଦ୍ଧ ଶତାବ୍ଦୀର ଜୟଯାତ୍ରା ଆଗକୁ ଆଗକୁ ରହିବ ଏବଂ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ।
ଆଜି ବଡ଼ ବିରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବୁଲି ଫଙ୍କସନ୍ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଇଏ ଆମ ଅଞ୍ଚଳର ଇଏ ଏକ ପ୍ରମୁଖ ହାଇସ୍କୁଲ ଏବଂ ଏଇ ସ୍କୁଲରୁ ପାଠ ପଢ଼ି ଅନେକ ଜଣ ଛାତ୍ରଛାତ୍ରୀ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ନାଁ କରିଛନ୍ତି ଏବଂ ଇଏ ଗୋଟେ ଆମର ସମ୍ମାନର ପ୍ରତୀକ ଏ ସ୍କୁଲଟି। ତାର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ ଏବଂ ଆଜି ପିଲାମାନଙ୍କୁ କିଭଳି ଭାବରେ ଉଚ୍ଚ ଆକାଂକ୍ଷୀ ହେବା ଦରକାର ସେ ବିଷୟରେ ସେ କହିଛନ୍ତି। ଆଗାମୀ ଦିନରେ ଏ ସ୍କୁଲଟିକୁ ଆହୁରି କିଭଳି ଭାବରେ ଆମେ ଏକ ଆଦର୍ଶ ସ୍କୁଲରେ ପରିଣତ କରିବୁ, ଏକ ସୁନ୍ଦର ସ୍କୁଲରେ ପରିଣତ କରିବୁ, ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମୋର ମଧ୍ୟ ହାତ ପାଣ୍ଠିରୁ ଏବଂ ଏମ୍ପିଙ୍କ ହାତ ପାଣ୍ଠିରୁ ମଧ୍ୟ ଫଣ୍ଡସ୍ ଦିଆହେଇଛି ଏବଂ ଆହୁରି ମଧ୍ୟ ସରକାରୀ ବ୍ୟୟବରାଦ କରାଯାଇଛି। ଆଗାମୀ ଦିନରେ ଆହୁରି ଏକ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମୁଁ ନିଜେ ପ୍ରତିଶ୍ରୁତିବଦ୍ଧ ଏବଂ ଆଜି ଏ ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଶୁଭକାମନା ଜଣାଉଛି।